କଟକ ଜିଲ୍ଲା ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତରେ ଏକାଧିକ ଭାବେ ଅଦ୍ୟାବଧି 37 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଛି। କରୋନା ଚେନ୍କୁ ପ୍ରତିହତ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ପରେ ପଞ୍ଚାୟତକୁ ସ୍ଥାନୀୟ ସରପଞ୍ଚ ତରୁଣ କୁମାର ମହାପାତ୍ର ପକ୍ଷରୁ ଆଜି ସନ୍ଧ୍ୟା 7 ଘଣ୍ଟିକାଠାରୁ 7 ଦିନିଆ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଠାରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛି, ସେମାନେ ନିଜ ଘରେ ସଙ୍ଗରୋଧ ଭାବରେ ରହିବାକୁ ନିର୍ଦ୍ଦେଶ ଦିଆଗଲା। ଜନସାଧାରଣ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଗଲା। ଜନସାଧାରଣ ମାସ୍କ ବ୍ୟବହାର କରି ଜୋନ୍ ଭାବରେ ଘୋଷଣା କରାଗଲା। ଏଣୁ ଏହି ସମୟରେ ସମୟ ମଧ୍ୟରେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମସ୍ତ ପ୍ରକାର ଯାତାୟାତ ବନ୍ଦ କରାଗଲା। ଗ୍ରାମ ଭିତରକୁ।
ଯଦି କୌଣସି ବ୍ୟକ୍ତି ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଅଛନ୍ତି, ନିଜେ ନିଜେ ଘରେ ସଙ୍ଗରୋଧରେ ରହିବା ସହିତ ନିକଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁବର୍ଣ୍ଣପୁର ଯାଇ ନିଜର କୋଭିଡ ପରୀକ୍ଷା କରାଇ ନିଅନ୍ତୁ ବୋଲି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଲେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ମହାପାତ୍ର।
ଏବେ ଝାମ୍ପିଥିବ ଘରେ ପିନ୍ଧିବା।
ସରପଞ୍ଚ, ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଆମର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସବ୍ କଲେକ୍ଟର ବାଙ୍କିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଡିକ୍ଲେୟାର କରିଛୁ।
କେତେ ଦିନ ପାଇଁ?
ବର୍ତ୍ତମାନ ସନ୍ଧ୍ୟା 7ଟା, 7 ତାରିଖ ସନ୍ଧ୍ୟା 7ଟାରୁ 13 ତାରିଖ ପର୍ଯ୍ୟନ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କାହିଁକି?
ଆମର ଦୀର୍ଘ 3-4 ଦିନ ହେଲା ଆମ ପଞ୍ଚାୟତରେ କୋଭିଡ଼ ପଜିଟିଭ୍ କେସ୍ଟା ବହୁତ ମାତ୍ରାରେ ଚିହ୍ନଟ ହୋଇଥିବାରୁ ଆମେ ସମସ୍ତ ପ୍ରକାର ନିଷ୍ପତ୍ତି କ୍ରମେ ଏହାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଡିକ୍ଲେୟାର କରିଛୁ, ଘୋଷଣା କରିଛୁ।
ଅଦ୍ୟାବଧି କେତେ ଡିକ୍ଲେୟାର ହେଲାଣି?
ବର୍ତ୍ତମାନ ସୁଦ୍ଧା ଆମର 37 ଜଣ ଆମ ଗ୍ରାମ ପଞ୍ଚାୟତରେ ଟୋଟାଲ୍ ପଜିଟିଭ୍ ବାହାରିଛନ୍ତି।
କ'ଣ ଲୋକଙ୍କୁ ଏମିତି ସଚେତନ କରିଛନ୍ତି?
ଲୋକଙ୍କୁ ସଚେତନ କରୁଛୁ। ଆମେ ପ୍ରଚାର ଗାଡ଼ି ବୁଲେଇଛୁ। ଗାଁ ବାହାରୁ କୌଣସି ଲୋକ କିମ୍ବା ଗାଁ ଭିତରୁ କୌଣସି ଲୋକ ପରିବେଶ ପର୍ଯ୍ୟନ୍ତ ଯିବା ଆସିବା କରିପାରିବେ ନାହିଁ ଏବଂ ଯେଉଁମାନଙ୍କ ପଜିଟିଭ୍ ବାହାରିଛି, ସେମାନେ ନିଜ ଘରେ ସଙ୍ଗରୋଧ ଅବସ୍ଥାରେ ରହି ନିଜେ ନିଜେ ଟ୍ରିଟମେଣ୍ଟ ହେବେ।
କ'ଣ
ଅନେକ କଥା ସଚେତନ କରାଯାଇଛି।
ପରିଚୟଟା ଦେଲେ।
ମୋର ନାମ ଲିପ୍ରଦନ ଦାସ। ମୁଁ ହେଉଛି ସୁବର୍ଣ୍ଣପୁରର ବାସିନ୍ଦା।
କ'ଣ କହିବେ ଆଜିର ଇଏ କ'ଣ?
ଆଜିର ଆମର ଯେଉଁ ସୁବର୍ଣ୍ଣପୁର ସରପଞ୍ଚ ତରୁଣ କୁମାର ମହାପାତ୍ର ଆମର ଯେଉଁ କଣ୍ଟେନମେଣ୍ଟ ଜୋନ୍ଟା ଆଜି କଲେ, ଏଟାକୁ ଆମେ ଗ୍ରହଣ କରୁଛୁ। ଆଉ ଏଇଟା ହେବାର କାରଣ ହେଉଛି 37 ପଜିଟିଭ୍ ଆମ ଗାଁରେ ବାହାରି ପଡ଼ିଲେଣି। ଏଟାକୁ ଯେହେତୁ ସେ ଏଇଟା ଗ୍ରହଣ ନେଇଛନ୍ତି, ଆମେ ଏଟାକୁ ଗ୍ରହଣ କରୁଛୁ। ଆଉ ଏଥିଦ୍ୱାରା ଆମେ ଗ୍ରାମବାସୀ ବି ସମସ୍ତଙ୍କୁ ବି କହୁଛୁ ଯେ ଅତୀତ କାମ ନଥିଲେ କେହି ବାହାରକୁ ବାହାରନ୍ତୁନି, ଜରୁରୀକାଳୀନ ପଡ଼ିଲେ ବାହାରନ୍ତୁ। ଆଉ ଯେହେତୁ 37 ପଜିଟିଭ୍ ହେଲାଣି, ଆମେ ନିଜେ ମାସ୍କ ପିନ୍ଧି ବାହାରେ ବୁଲିବା ନିହାତି ଦରକାର ହେଉଛି। ଅତ୍ୟନ୍ତ କାମ ପଡ଼ିଲେ ବାହାରକୁ ଆସିବ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ। ଆଉ ଆମେ ବି ଏତିକି ଧନ୍ୟବାଦ ଦେଉଛୁ ସରପଞ୍ଚ, ଯେହେତୁ ଆମର ଏଇ ଭଲ କାମଟି ଆଜି କରିଛନ୍ତି, କଣ୍ଟେନମେଣ୍ଟ ଜୋନ୍ଟି ଯେହେତୁ 7 ଦିନ କରିଛନ୍ତି, ଏଟା ଯଦି ଆମ ଗ୍ରାମବାସୀ ମାନିକି ଚଳିବେ, ତାହେଲେ ଆମେ କରୋନା ଯୁଦ୍ଧ ସାଙ୍ଗେ ଲଢ଼ିପାରିବା, କରୋନା ଚେନ୍ ଟିକେ ଆମେ ଭାଙ୍ଗିପାରିବା।
ଅପରପକ୍ଷେ ଏଭଳି କରୋନା ଚେନ୍କୁ ପ୍ରତିହତ କରିବା ପାଇଁ ସରପଞ୍ଚଙ୍କ ନିଷ୍ପତ୍ତିକୁ ପଞ୍ଚାୟତବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ବାଙ୍କିରୁ ସନ୍ଦୀପ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।